ଦେଶ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ବିହାର ରାଜନୀତିରେ ଭିନ୍ନ ଧରଣର ହଲଚଲ ଚାଲିଛି। ଆରଜେଡି ସହ ତିକ୍ତତା ବୃଦ୍ଧି ପାଇବା ପରେ ବିଜେପି ସହ ମିଶି ନୀତୀଶ ସରକାର ଗଢ଼ିବାକୁ ଯାଉଛନ୍ତି। ଏଥିପାଇଁ ବିଜେପି ଜେଡିୟୁ ମଧ୍ୟରେ ଆଲୋଚନା ଶେଷ ହୋଇଥିବା କୁହାଯାଉଛି। 28 ତାରିଖରେ ବିହାରରେ ବଡ଼ ପରିବର୍ତ୍ତନ ହୋଇପାରେ।
ବିହାର ରାଜନୀତିରେ ବଡ଼ ହଲଚଲ। ନୀତୀଶଙ୍କ ଚାଲକୁ ନେଇ କନଫ୍ୟୁଜ୍ ଆରଜେଡି, କନଫ୍ୟୁଜ୍ ବିହାରବାସୀ, କନଫ୍ୟୁଜ୍ ଇଣ୍ଡିଆ ମେଣ୍ଟ ସଦସ୍ୟ। ଆରଜେଡି ସହ ଦୂରତ୍ୱ ଯେତିକି ବଢ଼ି ଚାଲିଛି, ବିଜେପି ସହ ସେତିକି ନିକଟତର ହେଉଛନ୍ତି ନୀତୀଶ। ଦେଢ଼ ବର୍ଷ ତଳେ ବିଜେପି ସହ ସମ୍ପର୍କ ତୁଟାଇଥିଲେ, ମେଣ୍ଟ ଭାଙ୍ଗି ଆରଜେଡି ସହ ମିଶି ସରକାର ଗଠନ କରିଥିଲେ। ଏବେ ନୀତୀଶ ପୁଣି ସେହି ବିଜେପି ସହ ମିଶି ସରକାର ଗଢ଼ିବାକୁ ଯାଉଥିବା ସ୍ପଷ୍ଟ ହେବାକୁ ଲାଗିଲାଣି। କୁହାଯାଉଛି, ଦୁଇ ଦଳ ମଧ୍ୟରେ ଡିଲ୍ ସରିଛି। ଜେଡିୟୁ ବିଜେପି ଏକାଠି ହେଲେ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। କୁହାଯାଉଛି ଯେ ବିଜେପିରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଆଲୋଚନା ଚାଲିଛି। ଆସନ୍ତା ରବିବାର ଦିନ ବିଜେପି ସହ ମିଶି ନୀତୀଶ ସରକାର ଗଠନ କରିବାକୁ ଯାଉଛନ୍ତି। 28 ଜାନୁଆରୀରେ ଅନୁଷ୍ଠିତ ହେବାକୁ ଥିବା ମହାରାଣା ପ୍ରତାପ ରାଲିକୁ ବାତିଲ କରାଯାଇଛି। ଦଳୀୟ ନେତାଙ୍କ ସହ ନିଜ ବାସଭବନରେ ଘନ ଘନ ବୈଠକ କରୁଛନ୍ତି ନୀତୀଶ। ବରିଷ୍ଠ ନେତାଙ୍କ ସହ ମନ୍ତ୍ରଣା କରୁଛନ୍ତି। ନୀତୀଶଙ୍କ ପାଇଁ ଦ୍ୱାର ବନ୍ଦ ନୁହେଁ ବୋଲି କହିସାରିଛନ୍ତି ବିଜେପି ନେତା।
यहाँ रहेंगे, वहां रहेंगे, कहाँ रहेंगे, लेकिन मैंने आज दिल्ली में भी कहा था कि राजनीति में कोई दरवाजा परमानेंट बंद नहीं होता। आवश्यकता के अनुसार दरवाजा खुलता रहता है, बंद होता रहता है। तो अगर आवश्यकता पड़ेगी तो दरवाजा खुल जाएगा।
ସେପଟେ ନୀତୀଶ ବିଶ୍ୱାସଘାତକତା କରୁଛନ୍ତି ବୋଲି କହିଛି ଆରଜେଡି। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଓ ତାଙ୍କ ପୁଅ ତଥା ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ସରକାର ବଞ୍ଚାଇବାକୁ ମନ୍ଥନ ଆରମ୍ଭ କରିଦେଲେଣି। ଆରଜେଡି ନେତାଙ୍କର ଘନ ଘନ ବୈଠକ ବସୁଛି। ବିହାରରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ ସମୟରେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଯେଉଁଭଳି ଭାବେ ଦୂରତା ରଖି ବସିଥିଲେ, ତାହା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଉଭୟ ଦେଢ଼ ଘଣ୍ଟା ରହିଲେ, କିନ୍ତୁ କଥା ହେଲେନି। ରାଜ୍ୟପାଳଙ୍କର ଆଟ୍ ହୋମ୍ ପାର୍ଟିକୁ ଯାଇନଥିଲେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଏସବୁ ସତ୍ତ୍ୱେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ କହୁଛନ୍ତି କି ନୀତୀଶ ଏନଡିଏକୁ ଯିବେ ନାହିଁ।
9 अगस्त 22 को जब ये गठबंधन बना, उसकी बुनियाद की ईंट आदरणीय मुख्यमंत्री नीतीश जी, लालू जी और तेजस्वी जी ने रखी। उस ईंट की तासीर थी कि हमें भाजपा के भय, भूख और घृणा वाली जो राजनीति है उसको विराम देना है। बिहार बहुत अरसे बाद हम लोग एक प्रोडक्टिव पॉलिटिक्स में गए हैं और वो बरकरार रहेगा, ये संशय के बादल छट जाएंगे।
मुझे नहीं पता कि ये भारतीय जनता पार्टी का अधिकृत बयान है कि नहीं, बट हैविंग सेड that, मैं इतना जरूर मानूंगा कि मौजूदा परिस्थिति में भी बिहार में एनडीए इतना मजबूत है कि 40 की 40 सीटें हम लोग बिहार में जीत सकते हैं। ऐसे में मुझे नहीं पता कि नीतीश कुमार जी एनडीए का हिस्सा बनते हैं या वो महागठबंधन में ही रहते हैं। जैसा मैंने कहा कि परिस्थितियों पे नजर है और एक बार पूरी क्लैरिटी आ जाए।
ଏବେ ନଜର ପକାନ୍ତୁ ସଂଖ୍ୟା ଗଣିତ ଉପରେ। ବିହାର ବିଧାନସଭାରେ ମୋଟ 243 ଆସନ। ସରକାର ଗଠନ କରିବାକୁ 122 ବିଧାୟକଙ୍କର ସମର୍ଥନ ଆବଶ୍ୟକ। ଆରଜେଡି ପାଖରେ 79, କଂଗ୍ରେସ 19, ସିପିଆଇଏମ୍ଏଲ୍ର 12 ଓ ସିପିଆଇଏମ୍ର 2 ବିଧାୟକଙ୍କୁ ମିଶାଇ 112 ବିଧାୟକ ରହିଛନ୍ତି। ଜିତନ ରାମ ମାଞ୍ଝିଙ୍କ ପାଖରେ 4 ବିଧାୟକ ଓ ଏଆଇଏମ୍ଆଇଏମ୍ ପାଖରେ ଜଣେ ବିଧାୟକ ସହ ଜଣେ ସ୍ୱାଧୀନ ବିଧାୟକ ମଧ୍ୟ ଅଛନ୍ତି। ଏସବୁକୁ ମିଶାଇ ଆରଜେଡି ସମର୍ଥନରେ 118 ବିଧାୟକ ହେଉଛନ୍ତି। ଯଦି ତେଜସ୍ୱୀ ଯାଦବ ଜେଡିୟୁ ବିଧାୟକଙ୍କ ମଧ୍ୟରୁ 4 ଜଣଙ୍କୁ ନିଜ ସମର୍ଥନରେ ନେଇପାରନ୍ତି, ତେବେ ବିହାରରେ ନୀତୀଶଙ୍କ ରାଜନୀତି ଶେଷ ହୋଇଯିବ। ଅନ୍ୟପଟେ ବିଜେପି ସମର୍ଥନରେ ନୀତୀଶ ସରକାର ଗଠନ କରିବା ସହଜ, କାରଣ ବିଜେପି ପାଖରେ 78 ବିଧାୟକ, ଜେଡିୟୁ ପାଖରେ 45 ଓ ଜିତନ ରାମ ମାଞ୍ଝିଙ୍କ ପାଖରେ 4 ଜଣ ବିଧାୟକଙ୍କୁ ମିଶାଇ 127 ବିଧାୟକ ରହିଛନ୍ତି, ଯାହାକି ନୀତୀଶ କୁମାରଙ୍କୁ ସରକାର ଗଠନ କରିବାରେ ସହଜ ହେବ। ତେବେ ପ୍ରତି ଘଣ୍ଟାରେ ବଦଳୁଥିବା ବିହାର ସମୀକରଣକୁ ଦେଖିଲେ ଏହା ନୀତୀଶ କୁମାରଙ୍କ ପାଇଁ ଏତେ ସହଜ ବି ହେବନି। Bureau report, news 7।